ଆମର ଲାଷ୍ଟ ଭିଡ଼ିଓ।
ନେଇକି ଆମର ସବୁ।
ଆଜି ଆମର last.
A few moments later.
ଖାଉଛ?
ଭାତ, ଡାଲି, କୋବି ତରକାରୀ। ଆଜି ଆମର ଲାଷ୍ଟ ଦିନ ଏୟାରବିଏନବିରେ। ଖାଇ ବହୁତ ବଢିଆ ହେଇଛି। କ୍ଲାଇମେଟଟା ବି ବର୍ଷା ହଉଛି। ଘୋଡ଼ି ପୋଡ଼ିକି ଟିକେ ଶୋଇଯିବା ପାଇଁ କଣ ଆଜି ଯିବାକୁ ପଡ଼ିବ ଆମର ରେଣ୍ଟାଲ ପ୍ରପର୍ଟି।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଲାଷ୍ଟ ଡେ ଏୟାରବିଏନବିରେ। ତ ଆମର ପୁରା ପ୍ୟାକିଂ ଚାଲିଛି। ହାଫ୍ ଆନ୍ ଆୱାର ଭିତରେ ହିଁ ବାହାରି ଯିବୁ। ବହୁତ ଦିନ ପରେ 10ଟା 12ଟା ପ୍ରପର୍ଟି ଆମେ ଦେଖିଲା ପରେ ଆମର ଫାଇନାଲି ଆମ ନିଜର ଘର ଆମେ ପାଇଛୁ। ପ୍ୟାକିଂ ଚାଲିଛି। ରୁମ୍ଟା ପୁରା ମେସଅପ୍ ହେଇକି ପଡ଼ିଛି। ତାଙ୍କ ସହିତ ଟିକେ ସେୟାର କରିବାର ଥିଲା। ନେଇକି ଆମର ସବୁ ଗୋଟେ ପରେ ଗୋଟେ ଆମର ତଳେ ଥୁଆ ଚାଲି। ଫାର୍ଷ୍ଟ ଦିନ ଆମକୁ କରିକି ଆସିଥିଲୁ ଛଅଟା ସାତଟା ଲଗେଜ୍। ଏତେ ଦିନ ପରେ, ମାନେ ୱାନ୍ ମନ୍ଥ ପରେ ପାଖାପାଖି ପୁଣି ଜିନିଷ ଆମେ ନେଇକି ଯାଉଛୁ। କେତେ ଟାଇମ୍ ପରେ ବାହାରିବା? ରହିଯାଇଥିଲୁ, ଗୋଟେ ଫ୍ୟାମିଲି ଭଳିଆ ଆମକୁ ଫିଲ୍ ହେଉଥିଲା। ଛୋଟ ଛୁଆଟେ ଅଛି।
She turns into cat mode.
Making our video. Priya, Priya Mia is
जब आए थे आंटी का फर्स्ट चाय अभी जाने के।
କୁହ କିଛି।
ହାଇ, ଏଇଟା ଆମର ଲାଷ୍ଟ ଭିଡ଼ିଓ।
आंटी को लो।
आंटी को ही।
आंटी और एक बार हिलाइए। हाँ आंटी।
हाँ।
ତ ଆମେ ଆଜି ପଳେଇବୁ, ସେଥିପାଇଁ ଆମେ ସମସ୍ତେ ମିଶିକି ଗୋଟେ ଭିଡ଼ିଓ ବହୁତ ବଢ଼ିଆଟେ ବନଉଛୁ। ଆମେ ଏଠି ବସିକି ଖାଉଛୁ ଏବେ, ତାପରେ ଆମେ ଆଉ ଟିକେ ପରେ ବାହାରିବୁ। I will miss you, Liana.
আমাদেরকে অনেক মিস করবো। বলতে চেয়েছি কি
ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ଡେ ଏୟାରବିଏନବିର ଭିଡ଼ିଓ ଥିଲା, ଯେଉଁଥିରେ କି ଆପଣ ସବୁ ଜିନିଷ, ଛୋଟ ମୋଟ ଜିନିଷ, ଆପଣ ବହୁତ ଜିନିଷ, ବହୁତ ମୋମେଣ୍ଟ ଆପଣ ଦେଖିବାକୁ ପାଇଥିବେ ଏ ଭିଡ଼ିଓରେ। ଫାଇନାଲି ଆମର କ୍ୟାବ୍ ବି ଆସିଯାଇଥିଲା। ଆଉ ଏ ଭିଡ଼ିଓଟା ମୁଁ ଏଠି କହିବି, ମୋତେ ଫର୍ଷ୍ଟ ଅପଲୋଡ଼ କରିବାର ଥିଲା, ବଟ୍ କିଛି ରିଜନ୍ ପାଇଁ ମୁଁ କରିପାରିନଥିଲି। ବଟ୍ ଆମେ ସିଫ୍ଟ ହେଇଯାଇଛୁ, ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଦେଇଛି। ଏଇ ଭିଡ଼ିଓଟା ମୁଁ କରିନଥିଲି, ତ ସେଥିପାଇଁ ଭାବିଲି କି ଏ ଭିଡ଼ିଓଟା ମୁଁ କରିଦେବି। ତ ଅଲରେଡ଼ି ମୋ ପାଖରେ ଏ ଭିଡ଼ିଓଟା ଥିଲା। ଆଉ ଲାଷ୍ଟ ମୋମେଣ୍ଟର ବି କିଛିଟା କ୍ଲିପ୍ ମୁଁ ନେଇପାରିନଥିଲି, ଯେହେତୁ ସେଠି ଆଣ୍ଟି ସେତିକି କମ୍ଫର୍ଟେବଲ୍ ନଥିଲେ କ୍ୟାମେରା ଆଗରେ, ଆଉ ସେ ଲିଟରାଲି ବହୁତ କାନ୍ଦୁଥିଲେ ଆମକୁ ଛାଡ଼ିବା ପାଇଁ ଲାଷ୍ଟ ଦିନରେ। ଏଠି ଦେଖିପାରୁଥିବେ ଏତେ ସାରା ଲଗେଜ୍, ଆମେ ମାତ୍ର 2 ଜଣ। ଏୟାରବିଏନବିରୁ ଆମ ଘର ଥିଲା ଆମକୁ ମାତ୍ର ଗୋଟେ ଘଣ୍ଟାର ଜର୍ଣ୍ଣି। ଆମେ ପହଞ୍ଚି ସାରିଲା ପରେ ଲିଫ୍ଟରେ ସବୁ ଜିନିଷ ନେଇକି ଫ୍ଲୋର୍, ମାନେ ଆମର ଫ୍ଲାଟ୍ଟା ହେଉଛି ସେଭେନ୍ଥ ଫ୍ଲୋର୍ରେ ପାଇଁ ଟିକେ ଆମକୁ ପ୍ରୋବ୍ଲେମ୍ ହେଉଥିଲା ସବୁ ଜିନିଷ, ଏତେ ଜିନିଷ ଧରିକି ମ୍ୟାନେଜ୍ କରିବା ପାଇଁ। ତାପରେ ଆମେ ସବୁ ଜିନିଷ ରଖିକି ରୁମ୍ରେ ବାହାରି ଯାଇଥିଲୁ ଟିକେ ପେଟ ପୂଜା ପାଇଁ, କାହିଁକିନା ବହୁତ ଭୋକ ଲାଗିଥିଲା ଆମକୁ। ବାସ୍, ଏତିକି ଥିଲା ଆଜିର ମିନି ଭ୍ଲଗ୍। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ମିନି ଭ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।